ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବଣ୍ଡାଘାଟିରେ ବିଏସ୍ଏଫ୍ କ୍ୟାମ୍ପ। ଦିନ ଥିଲା ଅପହଞ୍ଚ ଇଲାକା ଓ ଉପାନ୍ତ ଅଞ୍ଚଳ ବଣ୍ଡାଘାଟି କହିଲେ ଜନସାଧାରଣ ଓ ସରକାରୀ ବାବୁଙ୍କ ଡର ଦେଖା ମିଳୁଥିଲା। ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅଣ୍ଡ୍ରାହାଲରେ ପ୍ରଥମ ଥର ପାଇଁ ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ ହୋଇଛି। ପୂର୍ବରୁ ସ୍ୱାଭିମାନ ଅଞ୍ଚଳ ଓ ବଣ୍ଡାଘାଟିରେ ବିଭିନ୍ନ ଉପାୟରେ ନିଜର ସ୍ଥିତି ଜାହିର କରୁଥିଲେ ମାଓବାଦୀ। ଏବେ ମାଓବାଦୀଙ୍କ ଭୟରେ ବିକାଶରୁ ଦୂରେଇ ଥିବା ବଣ୍ଡାଘାଟିରେ ଏବେ ଆରମ୍ଭ ହେବ ବିକାଶର ଅଭିଯାନ। ହେଲେ ପ୍ରଥମେ ସ୍ୱାଭିମାନ ଅଞ୍ଚଳ ଓ ଏବେ ବଣ୍ଡାଘାଟିରେ ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ କରାଯାଇ ନିଜର ଜାହିର ବଢ଼ାଉଛି ପୋଲିସ ଓ ଯବାନ। ବଣ୍ଡାଘାଟିରେ ପ୍ରଥମ ଥର ପାଇଁ ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ ହୋଇଥିବାରୁ ଏଠାକାର ବାସିନ୍ଦାମାନଙ୍କ ମଧ୍ୟରେ ଦେଖାଦେଇଛି ବେଶ୍ ଉତ୍ସାହ। ଆଗାମୀ ଦିନରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବା ସହ ଅଞ୍ଚଳର ବିକାଶ ଧାରାରେ ସହାୟକ ହେବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବଗିଚାରେ ମଶା ଦାଉରୁ ରକ୍ଷା ନିମନ୍ତେ ବ୍ୟବହୃତ ସରକାରୀ ମଶାରୀ। ସରକାର କା ମାଲ ଦରିଆ ମେଁ ଡାଲ। ସରକାରୀ ମଶାରୀ ନିଜ ବଗିଚାରେ ଲଗାଇଛନ୍ତି ସରକାରୀ ଦିଦି। ଏହା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମାରେ। ଦିଦି ଜଣକ ହେଉଛନ୍ତି କୁଡୁମୁଲୁଗୁମା ଅଧୀନରେ ଥିବା ବକୁଳି ସବ୍ ଇନ୍ସପେକ୍ଟର ଦିଦି ଶକୁନ୍ତଳା ଦେବୀ ବୋଲି ଜଣାପଡ଼ିଛି। ଘରେ ଯେଉଁ ମଶାରୀ ବ୍ୟବହାର କରାଯିବା କଥା, ଏଠି ଦିଦି ନିଜ ବଗିଚାକୁ ମଶା ଦାଉରୁ ରକ୍ଷା କରାଉଛନ୍ତି। ସରକାର ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ବଡ଼ ବଡ଼ କଥା କହୁଥିବା ବେଳେ ଏଠି ଏହାର ବିପରୀତ ଅବସ୍ଥା ଦେଖିବାକୁ ମିଳିଛି। ନିରୀହ ଆଦିବାସୀଙ୍କ ପାଇଁ ଆସୁଥିବା ମଶାରୀ ଲୋକଙ୍କୁ ବାଣ୍ଟିବା ବଦଳରେ ଏଠି ଦିଦି କିପରି ନିଜ ବଗିଚାରେ ବ୍ୟବହାର କରିଛନ୍ତି, ଏହା ଏକ ଲଜ୍ଜାଜନକ ବିଷୟ। ଲୋକଙ୍କୁ ଦେଉଥିବା ମଶାରୀ ସତରେ କ'ଣ ଲୋକ ପାଉନାହାନ୍ତି ନା ସେମାନଙ୍କ ଦରକାର ପଡ଼ୁନି, ଏହା ଏବେ ବୁଦ୍ଧିଜୀବୀ ତଥା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଣୁ ଏପରି ଦିଦିମାନଙ୍କ ପ୍ରତି ସରକାରଙ୍କ ପକ୍ଷରୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ବୋଲି ସାଧାରଣରେ ଅଭିଯୋଗ ହେଉଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦେବଖରା।
କେଉଁ ଗାଁ?
ଏ ମୁଣ୍ଡିଗୁଡ଼ା ଆଜ୍ଞା।
ଆଚ୍ଛା, କାଲି କ'ଣ ଘଟିଥିଲା?
କାଲି ଆଜ୍ଞା ଆମେ ଯାଇଥିଲୁ ଯେ ନଫା ସଫା କରିବା ଜାଗାରେ ପାତ୍ର ଆଜ୍ଞା ଘର ବାରି ଆଜ୍ଞା ଘର ଜାଗାରେ ଯାଇଥିଲୁ ଯେ ସେ ବାଡ଼ିରେ ତାଙ୍କେ ପନିପରିବା କରିଛନ୍ତି ବଗିଚା କରି, ଆଉ ସେ ଭିତରେ ମଶାରୀ ଫସାରୀ ଟାଣି କରି ତାଙ୍କେ ସେ ଗଛ ପତ୍ର ଆଡ଼େ କରୁଛନ୍ତି। ଆଉ ଆଜ୍ଞା ନୂଆ ମଶାରୀଟା ଆଜ୍ଞା।
କେଉଁ ଟାଇପ୍ର ମଶାରୀ?
ଇଏ ଆମର ଗାଁ ଗାଁ ଦେଉଛନ୍ତି ଅଙ୍ଗନବାଡ଼ି ଏ ସପ୍ଲାଇ ମଶାରୀଟା। ଆଉ ହଁ, ସପ୍ଲାଇ ମଶାରୀ ବାନ୍ଧିଥିଲେ।
ସେ ମଶାରୀ ବାନ୍ଧିଥିଲେ? ଆପଣ ଦେଖିଛନ୍ତି?
ହଁ, ଦେଖିଛି, ଆଉ ସମସ୍ତେ ମିଶା ଦେଖିଛନ୍ତି ଆଜ୍ଞା।
କେତେ ଜଣ ଖଣ୍ଡେ ଯାଇଥିଲେ?
ଏ ଗୋଟେ 50-60 ଲୋକ ଥିଲୁ ସେ ଭିତରେ।
ଆଉ କାଲି ଜାଗା ମାପିଲା ବେଳେ?
ହଁ, ଜାଗା ନାପିଲା ବେଲେ ଆମେ ଯାଇଥିଲୁ।
ସରକାରଙ୍କ ବିଭିନ୍ନ ଯୋଜନା ଥାଇ ମଧ୍ୟ ପାଣି ପାଇଁ ଡହଳ ବିକଳ ବଣ୍ଡା ଜନଜାତି। ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉପରେ ଥିବା ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟି। ଏହି ବଣ୍ଡାଘାଟିରେ ଦୁଇଟି ପଞ୍ଚାୟତ, ମୁଦୁଲିପଡ଼ା ଓ ଅଣ୍ଡ୍ରାହଲ। ଏହି ଦୁଇଟି ପଞ୍ଚାୟତରେ 32ଟି ଗ୍ରାମରେ ପ୍ରାୟ 7000ରୁ ଉର୍ଦ୍ଧ୍ୱ ବଣ୍ଡା ଜନଜାତି ବାସ କରନ୍ତି। କିନ୍ତୁ ଏମାନଙ୍କର ମୁଖ୍ୟ ସମସ୍ୟା ହେଲା ପିଇବା ପାଣି। ଯେଉଁ ସବୁ ନଳକୂପ ଅଛି, ତାହା ଅଚଳ ଅବସ୍ଥାରେ ପଡ଼ିଛି। ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏଠି କଥା ଉଠୁଛି, ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ କିଛି ସରକାରୀ ବାବୁ ଘୁଙ୍ଗୁଡ଼ି ମାରିବାରେ ବ୍ୟସ୍ତ। ବଣ୍ଡା ଜନଜାତିଙ୍କ ନିରୀହ ପଣିଆକୁ ନେଇ ଫାଇଦା ଉଠାଉଛନ୍ତି କିଛି ସରକାରୀ ଓ ବେସରକାରୀ ବାବୁ। ବଣ୍ଡାମାନଙ୍କ ପାଇଁ ସ୍ୱତନ୍ତ୍ର ବଣ୍ଡା ଉନ୍ନୟନ ସଂସ୍ଥା କାର୍ଯ୍ୟ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ବଣ୍ଡା ଘାଟିରେ ପିଇବା ପାଣିର ସୁବିଧା ହୋଇପାରୁନାହିଁ। ଏହା ନେଇ ଆମେ କିଛି ସରକାରୀ ବାବୁଙ୍କୁ ପଚାରିଲେ ସେମାନେ କ୍ୟାମେରା ଆଗକୁ ଆସିବାକୁ ମନା କରୁଛନ୍ତି। ନାଳ ନର୍ଦ୍ଦମାର ପାଣି ପିଉଛନ୍ତି ଲୋକେ। ପାଣି ସମସ୍ୟାକୁ ଦୂର କରିବାକୁ ବାରମ୍ବାର ଗୁହାରି କଲେ ମଧ୍ୟ ଏହାକୁ ଦୃଷ୍ଟିରେ ଦିଆଯାଉନି ବୋଲି କହିଛନ୍ତି ଲୋକେ। ଏବେ ଦେଖିବାକୁ ବାକି ରହିଲା, କେବେ ସରକାର ଓ ସରକାରୀ ବାବୁଙ୍କ ଦୃଷ୍ଟିରେ ପଡ଼ୁଛି ଏ ନିରୀହ ବଣ୍ଡା ଜନଜାତିଙ୍କ ଗୁହାରି। ମାଲକାନଗିରିରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।